ଗଠନ କରାଯାଇପାରୁନି, ଦିଆଯାଇପାରୁନି, କ'ଣ କହିବେ?
ଗତ ସରକାରରେ ଲୋକାୟୁକ୍ତକୁ ଗୁରୁତ୍ୱ ଦିଆଯାଉନଥିଲା। ଜଣେ ପୂର୍ବତନ ବିଚାରପତି ଅଜିତ ସିଂ ଲୋକାୟୁକ୍ତ ଭାବେ ନିଯୁକ୍ତି ପାଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ସମର୍ଥନ କରୁନଥିଲେ ଏବଂ ଲୋକାୟୁକ୍ତ ପଦବୀକୁ ସେ ରାଜନୈତିକ ପଦବୀ ହିସାବରେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ଲୋକାୟୁକ୍ତ ନିଯୁକ୍ତିକୁ ଯେଉଁ କାର୍ଯ୍ୟକାଳକୁ ଅବଧିକୁ ବଢ଼େଇବା କଥା, ତାକୁ ମଧ୍ୟ ବଢ଼େଇଲେ ନାହିଁ। ବହୁତ ବିଚାରାଧୀନ ଫଇସଲା ପଡ଼ିକି ରହିଛି, ତାହା ଫଇସଲା ହେଇପାରିନି। ବହୁତ ଦରଖାସ୍ତ ଆସିଛି। ଯେଉଁ ସରକାର ଟ୍ରାନ୍ସପାରେନ୍ସି ଉପରେ ବିଶ୍ୱାସ କରେ, ସେ ନିଶ୍ଚିତ ଭାବରେ ଲୋକାୟୁକ୍ତକୁ ଗୁରୁତ୍ୱ ଦେବ। ଏବଂ ଗତ ସରକାର ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ମଧ୍ୟ କ୍ଷୁବ୍ଧ କରିଛି, ବୁଦ୍ଧିଜୀବୀ କ୍ଷୁବ୍ଧ କରିଛି ଯେ ଲୋକାୟୁକ୍ତକୁ ଏ ସରକାର ଗୁରୁତ୍ୱ ଦେଲେ ନାହିଁ।
ଯେଉଁଭଳି ଭାବରେ ଲୋକାୟୁକ୍ତକୁ ପୂର୍ବ ସରକାର ଗୁରୁତ୍ୱ ଦେଲେ ନାହିଁ, ଏ ସରକାର ଗୁରୁତ୍ୱ ଦେଉଛନ୍ତି, କଂଗ୍ରେସ ମଧ୍ୟ ଉଠେଇଲାଣି, ତ କିପରି ଦେଖୁଛନ୍ତି ବିଜେପି?
ଦେଖନ୍ତୁ, ଯେଉଁ ସରକାର ଆମେ ବହୁତ କମ୍ ଦିନ ହେଲା ଆସିଛୁ, ଭାରତୀୟ ଜନତା ପାର୍ଟି 2.5 ମାସ ପାଖାପାଖି ଆମେ ଆସିଛୁ। ଆମ ସରକାର ଟ୍ରାନ୍ସପାରେନ୍ସି ସରକାର, ଆମ ସରକାର ପୁରା ଖୋଲା ବହି। ଆପଣ ଦେଖୁଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହଜାର ହଜାର ଲୋକ ସାଙ୍ଗେ ମିଶୁଛନ୍ତି। ଗୋଟେ ଦିନରେ 4000 5000 ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ତାଙ୍କର ଦରଖାସ୍ତ ଶୁଣୁଛନ୍ତି, ତାଙ୍କର ବିଷୟ ଶୁଣୁଛନ୍ତି। ଏବେ ବି ଦେଖୁଛନ୍ତି ବହୁତ ଅଫିସର୍ସ ମାନେ ଯେଉଁମାନେ ଦୁର୍ନୀତିର ଗନ୍ତାଘର ଥିଲେ, ସେମାନେ ଧରା ପଡ଼ୁଛନ୍ତି। ଓଡ଼ିଶାର ହଜାର ହଜାର କୋଟି ଟଙ୍କା ସେମାନଙ୍କ ପାଖକୁ ବାହାର କରାଯାଉଛି। ଯିଏ ପରିକ୍ରମା ପ୍ରକଳ୍ପର ଯେଉଁ ଯନ୍ତ୍ରୀ ଥିଲେ, ତାଙ୍କ ପାଖରେ 78ଟା ପ୍ଲଟ୍ ବାହାରିଲା। 25 ବର୍ଷରେ କେତେ ଟଙ୍କା ଓଡ଼ିଶାବାସୀଙ୍କଠୁ ଲୁଟିଛନ୍ତି ତା କହିବା କଷ୍ଟକର ବ୍ୟାପାର। ଆମ ସରକାର ଖୋଲା ବହି, ନିଶ୍ଚିତ ଭାବରେ ଲୋକାୟୁକ୍ତ ଉପରେ ଧ୍ୟାନ ଦେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱ। ସେ ଟ୍ରାନ୍ସପାରେନ୍ସିକୁ ଭଲ ପାଆନ୍ତି ଏବଂ ସମସ୍ତ ଜିନିଷ ଜନସାଧାରଣ ଜାଣିବା ଦରକାର। କଥା ଏବେ ଏବେ ଆରମ୍ଭ ହେଇଛି ବିଭିନ୍ନ ବିଷୟରେ। ଆପଣଙ୍କର ଜଗନ୍ନାଥ ପରିକ୍ରମା, ତାପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଭାବରେ 5T ବିଷୟ ହେଲା, ତାପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ ଜଣେ ସଚିବ ହେଲିକପ୍ଟର ଧରିକି ବୁଲୁଥିଲେ, ସେ ପଇସା କେଉଁଠୁ ଆସିଲା, କିଏ ତାଙ୍କୁ ପରମିସନ୍ ଦେଲା, ତାପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେଉଁମାନେ ଓଡ଼ିଶାର ଅର୍ଥକୁ ଆତ୍ମସାତ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ଏଥିରେ କହିବାର ସନ୍ଦେହ ନାହିଁ।
କେବେ ସୁଦ୍ଧା ଲୋକାୟୁକ୍ତ ହେବ ବୋଲି ଭାବୁଛନ୍ତି?
ଇଏ ମାନ୍ୟବର ସରକାରଙ୍କର ବିଷୟ, ଅବଲୋକନ ଚାଲିଛି। ଆଗାମୀ ଦିନରେ ତା'ର ପରିପ୍ରକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।